ଆଉ କିଛି ଆବଶ୍ୟକ ନାହିଁ ମଣିମା। ତମେ ଖାଲି ତମର ଭକ୍ତି ଟିକିଏ ଦିଅ, ତମେ ଖାଲି ତମର ଦର୍ଶନ ଟିକିଏ ଦିଅ, ତମେ ଖାଲି ତମର କୃପା ଟିକିଏ ଦିଅ। ଜୀବନରେ ଏଇ କାମନାକୁ ନେଇ ଯୋଉ ଭକ୍ତମାନେ ଆସିଛନ୍ତି, ସେ ସମସ୍ତଙ୍କୁ ପୂର୍ଣ୍ଣ ଗର୍ଭ କରିବେ ଆଜି ମହାପ୍ରଭୁ। କାହିଁକି ନା ସେ ହେଉଛନ୍ତି ପରିପୂର୍ଣ୍ଣ କାମ, ପରିପୂର୍ଣ୍ଣ କାମ, ପରିପୂର୍ଣ୍ଣ କାମ। ତେଣୁ କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଛ ଚାରୁ ଚୁଳିଆ, କଜୋଳ କାଳିଆ କାଇଞ୍ଚ ମାଳିଆ ମଣିମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳାକର ଜିତ କଳଙ୍କ ରହିତ ସୁନ୍ଦର ମୁଖ ମଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ। ପ୍ରଭୁ, ଆପଣ କୃଷ୍ଣାବତାରରେ ନାଚି ନାଚି ଉନ୍ମତ୍ତ ହେଲେ, ପୁଣି ରାମାବତାରରେ କଣ ଅଳପ ନାଚିଲେ? ଯେତେବେଳେ ଆପଣ ବାଳକ ରାମ ହେଇଥିଲେ, ସେତେବେଳେ ଆପଣ ମଧ୍ୟ ଏମିତି ନାଚୁଥିଲେ। ଓହୋ, ତନକି ଦୁତି ଶ୍ୟାମ ସର ରୁହ ଲୋଚନ କଞ୍ଜକି ମଞ୍ଜୁଲତା ହରେ, ଅତି ସୁନ୍ଦର ସୋହତ ଧୁରି ଧରେ, ପୁନି ଛବି ଅନଙ୍ଗ କି ଦୂରୀ ପରେ, ଦମକି ଦନ୍ତି ଆଜିମି ଦାମିନୀ ଯୋ ତିଲକେ କଲ ବାଲ ବିନୋଦ କରେ, ଅବଧେଶ କେ କୁମାର ଚାରି ସଦା ତୁଳସୀ ମନ ମନ୍ଦିର ମେ ବିହରେ, ବରଦନ୍ତ କି ପଙ୍ଗତି କୁନ୍ଦ କଲି ଅଧରାଧର ପଲ୍ଲବ ଖୋଲନ କି, ଚପଲା ଚମକେ ଘନ ଯୁଗ ବିଚେ ଛବି ମୋତି ନମାଲ ମୋଲନ କି, ଘୁଙ୍ଗୁରାରି ଲଟେ ଲଟକେ ମୁଖ ଉପର କୁଣ୍ଡଲ ଲୋଲ କପୋଲନ କି, ଦେଓ ଛାଓରି ପ୍ରାଣ ତଜେ ତୁଳସୀ ବଲି ଯାଉଁ ବଲି ଯାଉଁ ବଲି ଯାଉଁ ଲଲାଇ ନ ବୋଲନ କି, ବଲି ଯାଉଁ ଲଲାଇ ନ ବୋଲନ କି। ପରବର୍ତ୍ତୀ ଭାଷ୍ୟକାର ଅନୁଜପମ ପ୍ରଫେସର ଶ୍ରୀ ନିରଞ୍ଜନ ମିଶ୍ର ମହାଭାରତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଭାବର ସମୁଦ୍ର ଭିତରେ ଆପଣମାନଙ୍କୁ କହି ଶୁଣଉଥିଲେ ମହାପ୍ରଭୁଙ୍କର ଇଏ ଅପୂର୍ବ ପହଣ୍ଡି। ଆଉ ପ୍ରାଧ୍ୟାପକ ଶୁକଦେବ ସାର୍, ଆପଣମାନେ ଜାଣନ୍ତି ରଥଯାତ୍ରାର ଗୋଟିଏ ମହାର୍ଘ ପର୍ବ ଇଏ ହେଉଛି ଇଏ ପହଣ୍ଡି ଜାତ। କାରଣ ମହାପ୍ରଭୁଙ୍କର ଏଇ ଅପୂର୍ବ ପହଣ୍ଡି ମଧ୍ୟରେ ରହିଛି ଅବ୍ୟକ୍ତ ଆଉ ବ୍ୟକ୍ତର ସମ୍ମିଶ୍ରଣ ଲୀଳା। କାରଣ ମହାପ୍ରଭୁ ଏଭଳି ସେ ଅନବଦ୍ୟ ଅବ୍ୟକ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଅଚଳ ମହାମେରୁ ଆଜି ସଚଳ ଭାବରେ ଆଜି ସେଇ ଅପାଣି ପାଦୋ ଯବନୋ ଗ୍ରହୀତା, ଯାହାଙ୍କୁ ମୁଣ୍ଡକ ଉପନିଷଦ କହିଲେ ୟଦେତତ୍ ଅଦୃଶ୍ୟମ ଅଗୋତ୍ରମ ବୋଲି ଯାହାକୁ କହିଲେ, ଯିଏ ଅବର୍ଣ୍ଣନୀୟ, ଯିଏ ଗୋତ୍ରହୀନ, ସେ କିଭଳି ଭାବରେ ଚନ୍ଦ୍ର ସୂର୍ଯ୍ୟ ନେତ୍ରକୁ ବହନ କରି ସେବକମାନଙ୍କର ସ୍କନ୍ଧ ସହିତ ସ୍କନ୍ଧକୁ ମିଶେଇ ଦେଇ ମେରୁମ ସମାଲିଙ୍ଗତି ପର୍ବତସ୍ୟ, ଯାହାକୁ ନୀଳାଦ୍ରି ମହୋଦୟ କହିଲେ ମେରୁମ ସମାଲିଙ୍ଗତି ପର୍ବତସ୍ୟ ଗୁହାନ୍ତରଂ କିಂ ବିଶତୀହ ଚାଭ୍ରମ, ଗୋଟିଏ ଗୁହାରୁ ଆଉ ଗୋଟିଏ ଗୁହାକୁ ଗୋଟିଏ ମେଘମାଳା ସତେ ଯେଭଳି ଗଡ଼ି ଆସୁଅଛି କି, ସେହି କ୍ରମରେ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ, ଯିଏ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ସମସ୍ତ ବିଭେଦ ଓ ବ୍ୟବଧାନକୁ ବିଲୁପ୍ତ କରି ଭକ୍ତ ହୃଦକନ୍ଦରରେ ଥିବା ସମସ୍ତ ଦୁଃଖକୁ ସମସ୍ତ ଯାଚନାକୁ ଧ୍ୱଂସ କରି ମହାପ୍ରଭୁ ଗୋଟିଏ ନୟନକୁ ଦେଖେଇ ଅଶାନ୍ତ ଓ ସନ୍ତର୍ପିତର ଜନ୍ମ ଜନ୍ମାନ୍ତରର ଦୁଃଖ ଦାବାନଳକୁ ଧ୍ୱଂସ କରି ସମସ୍ତ କ୍ଷୁଦ୍ରତା, ମନ ମଧ୍ୟରେ ଥିବା ସମସ୍ତ କ୍ଷୁଦ୍ରତା ଆଉ ସଂକୀର୍ଣ୍ଣତାକୁ ଅବଦମିତ କରି ମହାପ୍ରଭୁ ଏବେ ନନ୍ଦିଘୋଷ ରଥର ଚାରମାଳ ଉପରେ ଉପକ୍ରମ କଲେଣି। ନନ୍ଦିଘୋଷ ରଥ ଇଏ ନନ୍ଦ ଆନନ୍ଦ ପ୍ରଦାନ କରିବେ। ରସಂ ବୈ ଲବ୍ଧ୍ୱା ଆନନ୍ଦୀ ଭବତି। ସମସ୍ତଙ୍କର ଏକ ଲକ୍ଷ୍ୟ, ଆମେ ଆନନ୍ଦ ପ୍ରାପ୍ତ ହେବା। ଆନନ୍ଦମ ବ୍ରହ୍ମେତି ବ୍ୟଜନାଥ, ସେ ଆନନ୍ଦ ବ୍ରହ୍ମ ଆଉ କେହି ନୁହନ୍ତି, ଏଇ ସୁଦୃଶ୍ୟମାନ ହେଉଥିବା ଗୋଟିଏ ନେତ୍ର ଚନ୍ଦ୍ର, ଅନ୍ୟଟି ହେଉଛନ୍ତି ସୂର୍ଯ୍ୟ। ଅଗ୍ନିର୍ମୂର୍ଦ୍ଧା ଚକ୍ଷୁଷୀ ଚନ୍ଦ୍ର ସୂର୍ଯ୍ୟ ବୋଲି କୁହାଯାଏ। ମୁଣ୍ଡକ ଉପନିଷଦ କହିଲେ ୟାଙ୍କର ଚକ୍ଷୁ ହେଉଛି ଚନ୍ଦ୍ର ଆଉ ସୂର୍ଯ୍ୟ। ଇଏ ସେଇ ଅଖ, ସେଇ ବ୍ରହ୍ମାନନ୍ଦ ପ୍ରଦାୟକ ବ୍ରହ୍ମ ପୂର୍ଣ୍ଣାତି ପୂର୍ଣ୍ଣୋତ୍ତମ ଆଉ ଆନନ୍ଦମ ବ୍ରହ୍ମେତି ବ୍ୟଜନାଥ ଯାହା ଉପନିଷଦ ବାକ୍ୟ କହିଲେ, ସେଇ ପରାତ୍ପର ପରବ୍ରହ୍ମ ଭଗବାନ ଜଗନ୍ନାଥ କରୁଣା ବରୁଣାଳୟ ଇଏ ହେଉଛନ୍ତି ଭୁବନ ମଙ୍ଗଳାକ୍ଷ। ସମଗ୍ର ବିଶ୍ୱରେ ନିଜର କରୁଣା କୃପା କଟାକ୍ଷ ଦ୍ୱାରା ଯେଉଁ ଶାନ୍ତିର ପ୍ରୀତିର ମୈତ୍ରୀର ବାରିକୁ ସିଞ୍ଚନ କରିବେ, ସମସ୍ତ ପ୍ରତିକୂଳତାକୁ ଅନୁକୂଳତାରେ ପରିବର୍ତ୍ତନ କରି ପ୍ରଚଣ୍ଡ ବିଘ୍ନ ଅଧ୍ରିକୁ ନିସ୍ତେଜ କରି ମହାପ୍ରଭୁ ଏବେ ଧୀର ମନ୍ଥର ଗତିରେ ଶ୍ରୀ ନୀଳାଚଳ ତୁଙ୍ଗ ଶୃଙ୍ଗ ବିହରନ୍ ମାତଙ୍ଗ ଭଙ୍ଗୀ ଭୃତ, ମାତଙ୍ଗର ହସ୍ତିର ଭ୍ରମ ହସ୍ତିର ଭଙ୍ଗୀ ନେଇ ଏବେ ଏଇ ଯୋଉ ଆମର ଚାରମାଳ ଉପରେ ଚଢିବାର ପ୍ରୟାସ କଲେଣି। ତେବେ ମହାପ୍ରଭୁ, ହେ ମହାପ୍ରଭୁ, ତୁମକୁ ଛାଡ଼ିଦେଲା ପରେ ତୁମେ ହିଁ ହେଇଛ ଆମର ଅସ୍ମିତା, ଆମ ଜାତିର ଅସ୍ମିତା, ତୁମେ ହିଁ ହେଇଛ ଆମର ସାହିତ୍ୟ।
ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଆମର କାରୁକାର୍ଯ୍ୟ। ଟିକେ ଢଳି ପଡିଛନ୍ତି ଡାହାଣକୁ, ଟିକେ ବାମକୁ, ଏହା ହିଁ ତାଙ୍କର ଗତି। ଯେତେବେଳେ ଗୋପାଙ୍ଗନା ମାନେ କହିଲେ, ଅଟତି ଯତି ଭବାନ କାନନମ, ତୁମେ ଯେତେବେଳେ ଇଏ ଅରଣ୍ୟରେ ଗତିଶୀଳ ହୋଇଅଛ, ତୁମର ପାଦପଦ୍ମକୁ ବାଧା ହେଉଥିବ। କିନ୍ତୁ ଆପଣମାନେ ଦେଖନ୍ତୁ, କେତେ ଛେଚା କଚା ଖାଇ, କେତେ ସେବକମାନଙ୍କର ସ୍କନ୍ଧରେ ସ୍କନ୍ଧକୁ ମିଶେଇ, ଭକ୍ତ ମନ୍ଦାର, ଭକ୍ତ ଲୋକ ପ୍ରସନ୍ନାତ୍ମା, ଭକ୍ତ ମନ୍ଦାର ବିଗ୍ରହ, ଇଏ ଭକ୍ତ ମନ୍ଦାର ବିଗ୍ରହ ସଦା ସର୍ବଦା ଭକ୍ତମାନଙ୍କର ମେଳରେ ରହିବାକୁ ଇଏ ଭଲ ପାଆନ୍ତି।